Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଯେମିତିକି ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ପାଞ୍ଚଟି ପଏଣ୍ଟ ଇକୋନୋମି, ସାଙ୍ଗମାନେ, ଯେଉଁ ଭାରତୀୟ ଅର୍ଥ ବ୍ୟବସ୍ଥାରେ ସ୍ୱଳ୍ପ ବିକାଶର ଲକ୍ଷଣର ଆଠଟି ପଏଣ୍ଟ, ମାନେ ପ୍ରଥମ ତିନୋଟି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଏବଂ ଗତ କ୍ଲାସ୍ ତୁମମାନଙ୍କର ପାଞ୍ଚଟି ପଏଣ୍ଟ ଡିସ୍କସନ୍ ହେଇଥିଲା। ଆଉ ରହିଲା ସାଙ୍ଗମାନେ ପାଞ୍ଚଟି। ଯେମିତିକି ଯଦି ତୁମମାନେ ସିକ୍ୱେନ୍ସ ୱାଇଜ୍ ଭିଡ଼ିଓ ଦେଖୁଥିବ, ତାହେଲେ ତୁମମାନଙ୍କୁ ବୁଝା ପଡ଼ିବ। ଯେଉଁମାନେ ସ୍କିପ୍ କରିନେଉଛ ଭିଡ଼ିଓକୁ, ଏକାଥରକେ 1.2 ହେଉ କିମ୍ବା 1.3 2 ଦେଖୁଛ, ସେମାନଙ୍କୁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ରିକ୍ୱେଷ୍ଟ କରିବି ସାଙ୍ଗମାନେ, ମୂଳରୁ ଶେଷ ଯାଏ ଭିଡ଼ିଓକୁ ମାନେ ବିଟ୍ ବାଇ ବିଟ୍ ବୁଝ ଏବଂ ନିଜେ ନିଜର ହ୍ୟାଣ୍ଡମେଡ଼୍ ନୋଟ୍ କର। ଯଦି ତୁମମାନେ ନୋଟ୍ ନ କରିପାରିବ, ତାହେଲେ ବି ନୋଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ଆଲୋଚନା କରିବା। ଆଲୋଚନା କରିବା ସାଙ୍ଗମାନେ, ପଏଣ୍ଟ ନମ୍ବର 9, ପୁଞ୍ଜିର ସ୍ୱଳ୍ପତା, ଅନୁନ୍ନତ ବିଷୟକ ଜ୍ଞାନ, ପ୍ରତିକୂଳ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, ଦୁର୍ବଳ ଅର୍ଥନୈତିକ ସଂଗଠନ ଓ ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା। ସାଙ୍ଗମାନେ, ଏ ପାଞ୍ଚଟି ପଏଣ୍ଟ ଡିସ୍କସନ୍ ପରେ ଆମର ସମ୍ପୂର୍ଣ୍ଣ ରୂପରେ କ୍ଲିଅର୍ ହେଇଯିବ ଯେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ସ୍ୱଳ୍ପ ବିକାଶ ଲକ୍ଷଣ ଆମେ କାହିଁକି ଅନୁଭବ କରିଥିଲେ। ଏହାପରେ ପରେ ଆମେ ଡିସ୍କସନ୍ କରିବା ଭାରତୀୟ ଅର୍ଥନୀତି ଏକ ପ୍ରଗତିଶୀଳ ଅର୍ଥନୀତି କାହିଁକି ଏବଂ କ'ଣ ସେ କାରଣ ଥିଲା, ପ୍ରଗତିଶୀଳ କାହିଁକି ରହିଛି। ସାଙ୍ଗମାନେ, ସବୁର ଆମେ ଟିକେ ଡିଟେଲ୍ ଡିସ୍କସନ୍ କରିବା ଆମର ନେକ୍ସଟ କ୍ଲାସ୍ଟୁ। ଚାଲନ୍ତୁ ଦେଖିବା ପୁଞ୍ଜିର ସ୍ୱଳ୍ପତା କ'ଣ। ସାଙ୍ଗମାନେ, ପୁଞ୍ଜିର ସ୍ୱଳ୍ପତା କହିଲେ ଆମେ ମୁଖ୍ୟତଃ ଦୁଇଟି ବିଭାଗକୁ ଦେଖିବା। ଗୋଟିଏ ହେଉଛି ଭୌତିକ ପୁଞ୍ଜି, ଆଉ ଗୋଟିଏ ହେଉଛି ମାନବିକ ପୁଞ୍ଜି। ଦେଖ, ପୁଞ୍ଜିର ସ୍ୱଳ୍ପତା ଆମର ଭାରତୀୟ ଅର୍ଥ ବ୍ୟବସ୍ଥାରେ ଏକ ମୁଖ୍ୟ ଅଙ୍ଗ ବା କହିପାରିବା ମୁଖ୍ୟ ବୈଶିଷ୍ଟ୍ୟ ଅଟେ, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭୌତିକ ପୁଞ୍ଜି ଓ ମାନବିକ ପୁଞ୍ଜି। ଭୌତିକ ପୁଞ୍ଜି ମଧ୍ୟରେ ଆମେ ଯନ୍ତ୍ରପାତି ହେଉ, କୌଣସି କଳକବ୍ଜା ବା କାରଖାନା ଗୃହ, ଏସବୁକୁ ରଖିପାରିବା। ଏବଂ ଆମେ ଜାଣିଛେ, ଯନ୍ତ୍ରପାତି ହେଉ କିମ୍ବା କଳକବ୍ଜା ହେଉ, କାରଖାନା ହେଉ, କୌଣସି ଇଣ୍ଡଷ୍ଟ୍ରିଆଲ ହେଉ, ତାହା ଆମର ପ୍ରାକୃତିକ ସମ୍ବଳ ଓ ଶ୍ରମ ଶକ୍ତି ତୁଳନାରେ ଅତ୍ୟନ୍ତ ନ୍ୟୁନ। ମାନେ ଆମ ପାଖରେ ପ୍ରାକୃତିକ ସମ୍ବଳ ଅଛି, ଭାବ ଟିକେ ମାନେ ମାଇଣ୍ଡରେ ଭାବ ଯେ ଆମ ପାଖରେ ଏତେ ଜନସଂଖ୍ୟା ଅଛି ଏବଂ ଆମ ପାଖରେ ଏତେ ପ୍ରାକୃତିକ ସମ୍ବଳ ଗଚ୍ଛିତ ଅଛି ଏବଂ ତାପରେ ଯଦି ଆମ ପାଖରେ ଯନ୍ତ୍ରପାତି ନାହିଁ, କୌଣସି କଳକାରଖାନା ନାହିଁ, କୌଣସି କଳକବ୍ଜା ନାହିଁ, ଆମେ ଇଣ୍ଡଷ୍ଟ୍ରିଆଲ ଲଗେଇ ପାରୁନାହିଁ, ତାହେଲେ ସାଙ୍ଗମାନେ, ଆମେ ପୁଞ୍ଜିର ସଠିକ୍ ବିନିଯୋଗ କରିପାରିବା ନାହିଁ ବା କହିପାରିବା ଆମେ କୌଣସି ମାନେ ଶ୍ରମଶକ୍ତିକୁ ହେଉ, କୌଣସି ପ୍ରାକୃତିକ ସମ୍ବଳ ହେଉ, ସଠିକ୍ ବିନିଯୋଗ କରିକି ଆମେ ଉତ୍ପାଦ ପାଇପାରିବା ନାହିଁ। କାରଣ କ'ଣ? ଦେଖ ଗୋଟେ ଏକ୍ଜାମ୍ପଲ୍ ସାଙ୍ଗମାନେ, ଆମ ପାଖରେ ଲୁହା ପଥର ଅଛି। ଓକେ, ଆମ ଲୁହା ପଥର ବହୁତ ଗୁଡ଼ିଏ ମିଳୁଛି, ଆମେ ଜାଣିଛେ ବହୁତ ଷ୍ଟେଟ୍ରେ, ଏବଂ ଆମ ପାଖରେ ମଣିଷ ମଧ୍ୟ ଅଛନ୍ତି, ଆମ ପାଖରେ ଶ୍ରମଶକ୍ତି ଅଛି, ମାନବ ସମ୍ବଳ ଆମ ପାଖରେ ଅଛି। କିନ୍ତୁ ଯଦି ଆମେ ଲୁହା ପଥରରୁ ଚାହିଁବା କିଛି ପ୍ରଡ଼କ୍ଟ ତିଆରି କରିବା ପାଇଁ, ଭାବ ଲୁହା ପଥରରୁ ମୁଁ ସାଙ୍ଗମାନେ ଗୋଟେ କଟୁରୀ ତିଆରି କରିବା ଭାବିବି, ଟିକେ ଧ୍ୟାନରେ ଶୁଣ। ତ କଟୁରୀ ତିଆରି କରିବାକୁ ମୋତେ କ'ଣ ସେ ଲୁହାକୁ ପଥରକୁ ଆଗେ ଆଣି ତାକୁ ତରଳେଇକି ତାକୁ ପ୍ରପର୍ ଲୁହାରେ ତିଆରି କରିବାକୁ ପଡ଼ିବ। ତାପରେ ମେସିନାରୀ ସାହାଯ୍ୟରେ ଆମର ଯେଉଁ ଲୁହାର ତିଆରି ହେବ କଟୁରୀ, ସାଙ୍ଗମାନେ, ତା ପାଇଁ ଯଦି ଆମେ ଶ୍ରମ ନ ଲଗେଇ ପାରିବା ବା ଆମର ଶ୍ରମ ଅଛି, ଆମେ ଯଦି ପୁଞ୍ଜି ବିନିଯୋଗ କରି କଳକାରଖାନା ନ ବସାଇ ପାରିବା, ତାହେଲେ କ'ଣ ହେବ? ଆମେ ପ୍ରାକୃତିକ ସମ୍ବଳ ହେଉ କିମ୍ବା ଶ୍ରମ ଶକ୍ତି, ତାକୁ ଆମେ ଅବିନିଯୋଗ କରିବା ବା ଆମେ ସଠିକ୍ ବିନିଯୋଗ କରିପାରିବା ନାହିଁ। ବୁଝିପାରିଲେ କ'ଣ ହେଲା? ଆମ ପାଖରେ ପ୍ରାକୃତିକ ସମ୍ବଳ ଅଛି, ମାନବ ସମ୍ବଳ ଅଛି, କିନ୍ତୁ ଆମେ କଳକାରଖାନା ବସାଇବା ପାଇଁ ଯେଉଁ ପୁଞ୍ଜିର ଆବଶ୍ୟକ, ଯେଉଁ ଅର୍ଥ ପ୍ରଥମେ ଲାଗିବ, ସେଇଟା ଆମ ପାଖରେ କ'ଣ ଅଛି? ବହୁତ କମ୍ ଅଛି। ଆମେ କରିପାରୁନୁ। ସେଥିପାଇଁ ଆମେ କ'ଣ କରୁଛେ? ଉତ୍ପାଦ କମ୍ ହେଉଛି। ଯେମିତିକି ପୁଞ୍ଜିର ସ୍ୱଳ୍ପତା ହିଁ ପ୍ରାକୃତିକ ସମ୍ବଳ ଓ ଶ୍ରମଶକ୍ତିର ଅବିନିଯୋଗ ପାଇଁ ମୁଖ୍ୟତଃ ଦାୟୀ ଅଟେ। ସେଥିପାଇଁ ମଧ୍ୟ ଦେଶର ଆୟ ହେଉ, ଆମର ପ୍ରାକୃତିକ ଆୟ ହେଉ, ଆମେ ଯେଉଁ ମାନେ ମାନବିକ ଆୟ ହେଉ, ତାହା ସବୁବେଳେ ପାଇଁ କ'ଣ ହେଉଛି? କମ୍ ହିଁ ରହୁଛି। ବୁଝିପାରିଲ? ତାପରେ ଆସିବା ମାନବିକ ପୁଞ୍ଜି କ୍ଷେତ୍ରରେ ଭାରତର ଅବସ୍ଥା ଜାଣିବା। ସାଙ୍ଗମାନେ, ଇଏ ତ ଟିକେ ପ୍ରକାର ଆମେ କହିପାରିବା, କିନ୍ତୁ ମାନବିକ ପୁଞ୍ଜି କ୍ଷେତ୍ରରେ ଭାରତ ଅବସ୍ଥା ଅତ୍ୟନ୍ତ ମାନେ ଖରାପ। ମାନେ ଯେଉଁଟା ଆମେ କୁହାଗଲା ଆଉ ଟିକେ ପୂର୍ବରୁ ଯେ ଭୌତିକ ପୁଞ୍ଜି, ତ ଭୌତିକ ପୁଞ୍ଜି ଅପେକ୍ଷା ମାନବିକ ପୁଞ୍ଜି କ୍ଷେତ୍ରରେ ଭାରତ ଆହୁରି ଖରାପ। କେମିତି ନା ମାନବିକ ପୁଞ୍ଜି ଗଠନ ଦେଶର ଶିକ୍ଷା, ସାକ୍ଷରତା, ସ୍ୱାସ୍ଥ୍ୟ, ଗବେଷଣା ଓ ତାଲିମର ସୁବିଧା ଉପରେ ନିର୍ଭର କରେ। ଯେମିତିକି ଆମେ ଜାଣିଛେ, ଆମର ଏବେ ବି ଯଦି ଆମେ କହିବା, ଧରନ୍ତୁ ଗୋଟେ ଜଜ୍ ହୁଅନ୍ତୁ ସାଙ୍ଗମାନେ, ଜଜ୍, ବିଚାରପତି ଆଦରଣୀୟ ଯିଏ ବି ହୁଅନ୍ତୁ, ଏତେ କେସ୍ ବର୍ତ୍ତମାନ ପେଣ୍ଡିଂ ପଡ଼ି, ଯଦି ସବୁଯାକ ଜଜ୍ ମିଶିକି ବିନା କୌଣସି ଛୁଟିରେ ବି ଯଦି ସେ କେସ୍ ଯାକ ଶୁଣାଣି କରିବେ, ତାହେଲେ ବି 30 ବର୍ଷ ପ୍ଲସ୍ ଲାଗିଯିବ ସବୁ କେସ୍ ଶୁଣାଣି। ତ ସାଙ୍ଗମାନେ, ବୁଝିପାରିଲ? ଯେମିତି କ୍ଷେତ୍ରରେ ଆମେ ଜାଣିଛେ ବହୁତ, ଆମ ଶିକ୍ଷା କ୍ଷେତ୍ରରେ ହେଉ, ଏବେ ବି ଏତେ ଅନଗ୍ରସରତା ଅଛି। କେରଳ 90% ପ୍ଲସ୍ ରହୁଛି ତା'ର ସାକ୍ଷରତାର, ଆମେ ଏବେ ବି 65, 67% ଭିତରେ ପଡ଼ିକି ରହିଯାଉଛେ। କାହିଁକି?
ସାଙ୍ଗମାନେ, 2011 ଜନଗଣନା ହିସାବରେ କେତେ ଅଛି ଆମର ସାକ୍ଷରତା ହାର? ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ସେକେଣ୍ଡ କିମ୍ବା ଥାର୍ଡ଼ କ୍ଲାସ୍ରେ। ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଅ। 2011, ଓକେ, ସେ ତ ବର୍ତ୍ତମାନ ଫୋର୍ବସ୍ ଯାହା ତାକୁ ଛାଡ଼ିଦିଅ। 2011 ଜନଗଣନା ହିସାବରେ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବ ଯେ ଆମର ସାକ୍ଷରତା ହାର କେତେ ଅଛି। ବର୍ତ୍ତମାନ ସାମାନ୍ୟ ଦେଖିବା ଆମେ ଯେଉଁ ଗବେଷଣା କ୍ଷେତ୍ର। ସାଙ୍ଗମାନେ, ଭାରତ ତୁଳନାରେ ଆମେ ଅଧିକାଂଶ ସାଇଣ୍ଟିଷ୍ଟ ଯେଉଁମାନେ ଆମର କୌଣସି ବି ମେସିନାରୀ ଜିନିଷ ଉଦ୍ଭାବନ କରନ୍ତି, ଧରନ୍ତୁ ମୋବାଇଲ ଫୋନ୍ ଉଦ୍ଭାବନ ହେଲା, କମ୍ପ୍ୟୁଟର ହେଲା, ରେଡ଼ିଓ ହେଲା, ସାଇକେଲ ହେଲା, ଏସବୁର ଉଦ୍ଭାବନ ସାଙ୍ଗମାନେ ବାହାର ଦେଶରେ ହିଁ ହୁଏ। ଭାରତରେ ସ୍ଥିତି ଏତେ ଖରାପ ଯେ କେବଳ ପେଟକୁ ଗଣ୍ଡେ ଦାନା ପାଇଁ ଲୋକମାନେ ବଞ୍ଚନ୍ତି। ପେଟକୁ ଦାନା ଆସିଗଲା ତ ଆମେ ବଞ୍ଚିବା ଶିଖିଗଲେ। ନୂଆ ଜିନିଷ ଉଦ୍ଭାବନ କରିବା ଭଳିଆ କ୍ଷମତା ବା ଯେଉଁ ପୁଞ୍ଜିର ବିନିଯୋଗ ଆମ ପାଖରେ ନାହିଁ। କାହିଁକିନା ଜଣେ ସାଇଣ୍ଟିଷ୍ଟ ସାରା ଜୀବନ ସେ 10 ବର୍ଷ 15 ବର୍ଷ ଧରି ପରୀକ୍ଷା କରେ, ତା ପାଇଁ ଯେଉଁ ଖାଦ୍ୟପେୟ, ତାର ଯେଉଁ ମେସିନାରୀ ଲାଗିବ କିମ୍ବା ଯେଉଁ ରିସୋର୍ସେସ୍ ଲାଗିବ, ତାହା ଆମେ ଯୋଗାଇ ପାରିବା ନାହିଁ। ଏହା ମଧ୍ୟ ଗୋଟେ କାରଣ ସାଙ୍ଗମାନେ, ଆମର ଦେଶ ପଛକୁ ରହିବାର ବା ଆମେ କହିପାରିବା ଭାରତର ଅର୍ଥନୀତି ପଛକୁ ରହିଯିବାର। ବାକି ରହିଲା ଗବେଷଣା, ବୁଝିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କେତେ ପଛରେ, ସେଟା ଆମମାନଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତେଣୁକୁ ଆମେ ଡିସ୍କସନ୍ କରୁଛେ, ଭାରତରେ ଶିକ୍ଷା ହେଉ, ତାଲିମ ହେଉ, କୌଣସି ଗବେଷଣା ହେଉ, ଏସବୁର ଅଭାବ ଯୋଗୁଁ ଲୋକମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆସ୍ତେ ଆସ୍ତେ କମି କମି ଯାଉଛି। ଲୋକମାନେ ମଧ୍ୟ କ'ଣ କରୁଛନ୍ତି? ନିଜର ଯେଉଁ ଦକ୍ଷତା, ଯେଉଁ ଆବିଲିଟି, ତାକୁ ନିଜେ ଲୋକ ଚିହ୍ନି ପାରୁନାହାନ୍ତି। ଏବଂ ଯଦି ଆମେ କହିବା ଟେକ୍ନୋଲୋଜି, ଆମର ଯେଉଁ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ସୂଚନା କ୍ଷେତ୍ରରେ ଭାରତ ବହୁତ ବାଟ ଆଗକୁ ଯାଇଛି, କିନ୍ତୁ କିଛି ଅଳ୍ପ କେତେକ କ୍ଷେତ୍ରରେ ହିଁ ଭାରତ ଆଗକୁ ଯାଇପାରିଛି। ମତଲବ ସିଧା କହିବାକୁ ଗଲେ ଭାରତକୁ ଆହୁରି କିଛି ପାଦ ଆଗକୁ ଯିବାର ଅଛି। ତେଣୁ ଆମେ ଏମିତି ମଧ୍ୟ କହିପାରିବା ଯେ ପୁଞ୍ଜିର ଅଭାବ ଯୋଗୁଁ ଭାରତ ଏକ ପ୍ରକାର ଯେମିତିକି ଧନୀ ରାଷ୍ଟ୍ରମାନଙ୍କ ତୁଳନାରେ ହେଉ କିମ୍ବା ଗରିବ ରାଷ୍ଟ୍ର ତୁଳନାରେ ଭାରତର କୌଣସି କ୍ଷେତ୍ର ହିଁ ନାହିଁ ଯେଉଁଥିରେ ଭାରତ ତାର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ କିଛି ମାତ୍ରା ବର୍ତ୍ତମାନ ଆମେ ଆଗକୁ ଯାଉଛେ, କିନ୍ତୁ ଆଉ ଟିକେ ଗତିର ଆବଶ୍ୟକତା ଅଛି। ଭାରତ ପରିମାଣାତ୍ମକ ଦୃଷ୍ଟିକୋଣରୁ ଧନୀ, କିନ୍ତୁ ଗୁଣାତ୍ମକ ଦୃଷ୍ଟିକୋଣରୁ ଏକ ମାନେ ସ୍ୱଳ୍ପ ବା କହିପାରେ ଦରିଦ୍ର ରାଷ୍ଟ୍ର ଅଟେ। ବୁଝିପାରିଲ? ମାନବିକ ପୁଞ୍ଜି ସାଙ୍ଗମାନେ କ'ଣ କହିଲି ଏବଂ ଭୌତିକ ପୁଞ୍ଜି କ'ଣ କହିଲି, ପୁରା ଭଲସେ ଦୁଇଟା ପଏଣ୍ଟ ମନେ ରଖ। ତୁମମାନଙ୍କର ଦରକାର ପଡ଼ିଲେ ଯେତେବେଳେ 2 ମାର୍କିଆ କରେଇବି, ସେତେବେଳେ ତୁମମାନଙ୍କୁ ପଚାରିବି କିମ୍ବା 1 ମାର୍କିଆ ବେଳେ ତୁମମାନଙ୍କୁ ପଚାରିବି। ଓକେ, ଦେଖିବା ସାଙ୍ଗମାନେ ନେକ୍ସଟ ପଏଣ୍ଟ ଯେ ଅନୁନ୍ନତ ବୈଷୟିକ ଜ୍ଞାନ, ଆମେ ଯାହାକୁ ଇଂଲିଶରେ ବ୍ୟାକୱାର୍ଡ଼ ଟେକ୍ନୋଲୋଜି ବୋଲି କହିଥାଉ, ମାନେ ପଛୁଆ ଶ୍ରେଣୀର ପ୍ରଯୁକ୍ତିବିଦ୍ୟା ବା ପଛୁଆ ଶ୍ରେଣୀର ବୈଷୟିକ ଜ୍ଞାନ। ସାଙ୍ଗମାନେ, ଅନୁନ୍ନତ ବୈଷୟିକ ଜ୍ଞାନ କହିଲେ ଆମେ କ'ଣ ବୁଝିବା? ଟିକେ ଧ୍ୟାନରେ ଶୁଣ ଯେ ଭାରତରେ କୃଷି, କ୍ଷୁଦ୍ର ଶିଳ୍ପ କିମ୍ବା କୁଟୀର ଶିଳ୍ପ, ଖଣି ଇତ୍ୟାଦିରେ ବ୍ୟବହୃତ ବୈଷୟିକ ଜ୍ଞାନ ଅତ୍ୟନ୍ତ ପୁରାତନ ଏବଂ ପୁରାତନ ବୈଷୟିକ ଜ୍ଞାନର ବ୍ୟବହାର ଯୋଗୁଁ ଶିଳ୍ପ କ୍ଷେତ୍ରରେ ଆମର ଉତ୍ପାଦ ମଧ୍ୟ କମ୍ ହୋଇଥାଏ। ଦେଖିବା, କୌଣସି ଦେଶର ଯଦି ଉତ୍ପାଦନ କ୍ଷମତା ତା'ର ବୈଷୟିକ ଜ୍ଞାନ ଉପରେ ନିର୍ଭର କରିଥାଏ, ତାହେଲେ ଆମେ ଜାଣିଛେ କ'ଣ ସେଥିରେ ଟେକ୍ନୋଲୋଜିର ଯେଉଁ ବ୍ୟବହାର କରାଯାଉଛି କିମ୍ବା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଯେଉଁ ବ୍ୟବହାର କରାଯାଉଛି ଟେକ୍ନୋଲୋଜି, ତା ଦ୍ୱାରା କ'ଣ ହେଉଛି? କିଛି ମାତ୍ରା ଲୋକମାନଙ୍କର କାମ ସରଳ ହେଉଛି, ସହଜ ହେଉଛି, ଉତ୍ପାଦ ମଧ୍ୟ ବଢ଼ୁଛି। ଏବଂ ଅନୁନ୍ନତ ବୈଷୟିକ ଜ୍ଞାନ ସ୍ୱଳ୍ପୋନ୍ନତ ରାଷ୍ଟ୍ରର ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ଆମେ କହିପାରିବା ଆମେ ସ୍ୱଳ୍ପୋନ୍ନତ ମଧ୍ୟରେ ଅଛେ, ଆମେ ଟିକିଏ ମାତ୍ରାରେ ଉନ୍ନତି କରିଛେ। ଦେଖନ୍ତୁ, ଯଦି ଆମେ କହିବା ଲଙ୍ଗଳ ହଳ ଏବଂ ହଁ, ଟିକେ ପଢ଼ିଦେଲା ପରେ ସାଙ୍ଗମାନେ ତୁମମାନେ ବୁଝାଉଛି, ଟିକେ ଶୁଣି ରଖ। ଯେଉଁ କୁହାହେଲା ପୁରାତନ ବୈଷୟିକ ଜ୍ଞାନ, ଦେଖ, ଭାରତରେ କୃଷି ହେଉ, କ୍ଷୁଦ୍ର ହେଉ କିମ୍ବା କୁଟୀର ଶିଳ୍ପ ହେଉ, ଖଣି ହେଉ, ଯାହା ବି ବୈଷୟିକ ଜ୍ଞାନ ଅତ୍ୟନ୍ତ ହେଉ ଆମର ପୁରାତନ ଭାବରେ ଆମେ ବ୍ୟବହାର କରି ଆସୁଛେ, ତାକୁ ଆମେ ଟିକେ ଡେଭଲପ୍ କରିବାର ଅଛି। ଏବଂ ଅତ୍ୟନ୍ତ ପୁରାତନ ଜ୍ଞାନକୌଶଳର ବ୍ୟବହାର ଯୋଗୁଁ ହିଁ ଆମେ ଉତ୍ପାଦକତା କମ୍ କରୁଛେ ବା ଆମର ଯାହା ବି ପ୍ରଡ଼କ୍ଟ ବାହାରୁଛି ତାହା କମ୍ ଆସୁଛି। ସେଥିପାଇଁ ଅନଗ୍ରସରତା ଭାରତର ଦ୍ରୁତ ବେଗରେ ଉତ୍ପାଦ ଓ ଆୟ ବୃଦ୍ଧି କ୍ଷେତ୍ରରେ ଏକ ପ୍ରଧାନ ବା କହିପାରିବା ଏକ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ଦେଖିବା ଏକ୍ଜାମ୍ପଲ୍ ମାଧ୍ୟମରେ। ସାଙ୍ଗମାନେ, ତୁମେମାନେ ଜାଣିଛ ଯେ ଲଙ୍ଗଳ ହଳ ଏବଂ ଟ୍ରାକ୍ଟର ହଳ ଭିତରେ ଡିଫରେନ୍ସ କ'ଣ? ଯଦି ଆମେ 10ଟା ଲୋକଙ୍କୁ ନେଇକି ଲଙ୍ଗଳରେ ହଳ କରିବାକୁ ଯିବା, ତାହେଲେ ଆମେ କେତେ ବିଲ ହଳ କରିପାରିବା, କେତେ କ୍ଷେତ ହଳ କରିପାରିବା? ଯଦି ସେଇ ସମୟରେ ଗୋଟେ ଲୋକ ଗୋଟେ ଟ୍ରାକ୍ଟର ଦେଇ ପଠାଇଦେବା, ତ ସେ କେତେ ଦିନ ମଧ୍ୟରେ କେତେ ବିଲ ହଳ କରିକି ଆସେ, ତୁମେ ଟିକେ ମାଇଣ୍ଡରେ ଆଗେ ଭାବ। ତ କିଏ ସେ ବେଶୀ ଡେଭଲପ୍ କରୁଛି? ଯେମିତିକି ଆଗରୁ ଲୋକମାନେ ଯେମିତି ଧାନ କାଟିଲେ, ତୁମେ ଜାଣିଥିବ, ଧାନ କଟା ହେଉଥିଲା, ଏମିତି ବାଡ଼େଇବା ଚାଲିଥିଲା, 10-15 ଦିନ ଲୋକମାନେ ଖାଉଥିଲେ, ପିଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଧାନ ବିଲରେ ହିଁ ମେସିନ୍ ଦ୍ୱାରା କଟା ହେଇକି ପଳେଇ ଆସୁଛି ଖାଲି ଧାନ ଘରକୁ। ସାଙ୍ଗମାନେ, ଯେଉଁ ଜ୍ଞାନର ବ୍ୟବହାର କରାଯାଇ, ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ତାହାଦ୍ୱାରା କ'ଣ ହେଉଛି? ଲୋକମାନଙ୍କ କାମ ସହଜ, ସରଳ ଏବଂ ଅତି ସୁବିଧାପୂର୍ଣ୍ଣ ଭାବରେ ହେଇପାରୁଛି।
ଯଦି ଆମେ ସେଇ ପୁରୁଣା ମେଥଡ଼ ହିଁ ଫଲୋ କରିଥାନ୍ତେ ତ ସାଙ୍ଗମାନେ, ବର୍ତ୍ତମାନ ତ ଫଲୋ କରୁନେ, କିନ୍ତୁ ଫଲୋ କରୁଥିଲେ। ସେଥିପାଇଁ ଭାରତର ଅର୍ଥନୀତି ବହୁତ ପଛକୁ ରହିଯାଇଥିଲା। ଓକେ, ଦେଖିବା ନେକ୍ସଟ ପଏଣ୍ଟ ଯେ ପ୍ରତିକୂଳ ସାମାଜିକ ଅର୍ଥନୈତିକ ଅବସ୍ଥା କ'ଣ, ଆମେ ଯାହାକୁ ଇଂଲିଶରେ ଅନଫେଭରେବୁଲ୍ ସୋସିଓ ଇକୋନୋମିକ୍ କଣ୍ଡିସନ୍ ବୋଲି କହିଥାଉ। ସାଙ୍ଗମାନେ, ପ୍ରତିକୂଳର ଅର୍ଥ ହେଉଛି ଏଗନେଷ୍ଟ ବା ବିପରୀତ। ମାନେ ଅନୁକୂଳ ପରିସ୍ଥିତି କହିଲେ ଆମକୁ ସୁହାଉଥିବା ପରିସ୍ଥିତି ଆମେ ଅନୁକୂଳ କହିବା, ଆଉ ଯଦି ଆମର ଏଗନେଷ୍ଟରେ ଥିବ ପରିସ୍ଥିତି ବା ସ୍ଥିତି, ତାହେଲେ ଆମେ ତାକୁ ପ୍ରତିକୂଳ ବୋଲି କହିବା। ଯେମିତିକି ଭାରତର ସାମାଜିକ ବ୍ୟବସ୍ଥା ପୁରାତନ ତଥା ମାନେ ପୁରାତନ ପ୍ରଥା ଦ୍ୱାରା ନିୟନ୍ତ୍ରିତ ହେଉଥିଲା ଏବଂ ଲୋକମାନଙ୍କର କର୍ମଠାରୁ ଅଧିକ ଭାଗ୍ୟ ଉପରେ ବିଶ୍ୱାସ କରୁଥିଲେ। ଲୋକମାନଙ୍କର କର୍ମ ପ୍ରତି ଥିବା କୁଣ୍ଠାବୋଧ ଭାରତର ଅର୍ଥନୈତିକ ଅବସ୍ଥା ବିଷୟରେ ସୂଚନା ଦିଏ। ଟିକେ ଏହାକୁ ଯଦି ଆମେ ଏକ୍ସପ୍ଲେନ୍ କରିବା, ଭାରତର ଯେଉଁ ସାମାଜିକ ଅବସ୍ଥା ଥିଲା, ଲୋକମାନଙ୍କର ଯେଉଁ ସୋସିଆଲ୍ ଲାଇଫ୍ ଥିଲା, ତାହା ବିଭିନ୍ନ ପ୍ରକାର ଜାତି ପ୍ରଥା ହେଉ, ମାନେ ସ୍ପର୍ଶ ଅସ୍ପର୍ଶ, ମାନେ ଛୁଆଁ ଅଛୁଆଁ ଭେଦଭାବ, ଧାର୍ମିକ ଅବସ୍ଥା, ରକ୍ଷଣଶୀଳ ମନୋବୃତ୍ତି ଏବଂ ପୁରାତନ ଯେଉଁ ପ୍ରଥା ଥିଲା, ଅନ୍ଧବିଶ୍ୱାସ ଉପରେ ନିୟନ୍ତ୍ରିତ ଥିଲା। ଏଠାରେ ଅଧିକାଂଶ ଲୋକମାନେ କର୍ମ କରିବାକୁ ବିଶ୍ୱାସ ନ କରି ତାଙ୍କର ଭାଗ୍ୟ, ଯେଉଁ ତାଙ୍କର କହିବେ ଯେ ମୋ କପାଳ ଲେଖା, ଏ ପ୍ରକାର ବିଶ୍ୱାସ ଉପରେ ସେ ଅଧିକ ଆଶା ରଖୁଥିଲେ। ଏବଂ ବହୁତ ଲୋକ ଯୋଗ ଏବଂ ପ୍ରାର୍ଥନାରେ ଅନେକ ସମୟ କଟାଇଥାନ୍ତି ଏବଂ ପ୍ରାର୍ଥନା କରିବା, ଲୋକଙ୍କୁ ପୂଜା ପାଠ, ମାନେ ଭଗବାନଙ୍କୁ ପୂଜା କରିବା, ଆରାଧ୍ୟ କରିବା, ସେ ସାଙ୍ଗମାନେ ସେ ଅଲଗା କଥା। ଆମେ ବର୍ତ୍ତମାନ ଧାର୍ମିକ ବିଷୟରେ ଡିସ୍କସନ୍ କରିବାକୁ ଆମେ ଆଖିଠାର କରୁନେ, କିନ୍ତୁ ଲୋକମାନେ କର୍ମ ବି ତ କରିବା ଆବଶ୍ୟକ। ଖାଲି ଯେ ପୂଜା ପାଠ କଲେ ତ ହେବନି, ହଁ କି ନା? ତେଣୁକରି ସେମାନଙ୍କର ପରିଶ୍ରମ ଯେଉଁ କରିବାର ଯେଉଁ କୁଣ୍ଠାବୋଧ, ଯେଉଁ ପଛଘୁଞ୍ଚା, ସେଥିପାଇଁ ମଧ୍ୟ ଆମର ଅର୍ଥନୀତି ପଛରେ ଥିଲା। ଆମେ ଲୋକ ଯଦି ଦିନକୁ 24 ଘଣ୍ଟା ଠାକୁର ପୂଜା କରେ, ତ ସାଙ୍ଗମାନେ ଖାଇବା କ'ଣ? ସେଥିପାଇଁ ଭଗବାନଙ୍କର ମଧ୍ୟ ଆରାଧ୍ୟ ଆବଶ୍ୟକ, ତା ସହିତ କର୍ମ ମଧ୍ୟ ଆବଶ୍ୟକ। ଏବଂ ବସ୍ତୁଗତ ପ୍ରଗତି କରିବାରେ ଆଗ୍ରହର ଯେଉଁ ଅଭାବ ହିଁ ଭାରତୀୟ ଅର୍ଥନୀତିର ଅନଗ୍ରସରତାର ଏକ ମୁଖ୍ୟ କାରଣ ଅଟେ। ଖାଦ୍ୟରୁ ମିଳୁଥିବା ଦୈନିକ କ୍ୟାଲୋରି ହେଉ, ମାନେ ଆମର ଯେଉଁ ଦୈନିକ ଶକ୍ତି ଯାହାକୁ ମିଳିଥାଏ ଖାଦ୍ୟରୁ, ଆମେ ଯେଉଁ ମିନେରାଲ୍ ପାଇଥାଉ କୌଣସି ବି, ଏବଂ ଡାକ୍ତରଖାନା ଥିବା ଶଯ୍ୟା ସଂଖ୍ୟା, ଆମର ପୁରୁଣା କାଳ ଯେଉଁ ଡାକ୍ତର ସାଙ୍ଗମାନେ ଥିଲେ, ମାନେ ପୁରୁଣା କାଳ ଯେଉଁ ଡାକ୍ତରଖାନା ଥିଲା ଆମର, ଯଦି ଦେଖିବା 50 ବର୍ଷ ସାଙ୍ଗମାନେ କି 30 ବର୍ଷ ତଳେ, 40 ବର୍ଷ ତଳେ ଅଧିକାଂଶ ଗାଁକୁ ଲାଇନ୍ ହିଁ ନଥିଲା। ଏସବୁରୁ ଜଣାପଡ଼ିଯାଏ ଯେ ଭାରତ ଏକ ସ୍ୱଳ୍ପୋନ୍ନତ ଦେଶ ଥିଲା ବୋଲି ଆମେ ପ୍ରମାଣ ପାଇଯାଇଥାଏ। ଯେମିତି ଆଜିକା ଡେଟ୍ରେ ସାଙ୍ଗମାନେ ତ ସାକ୍ଷରତାର ବହୁତ ବଢ଼ିଯାଇଛି। ଆମର ଯେଉଁ ପଞ୍ଚବର୍ଷ ଯୋଜନା ହେବା ସକାଶେ ବା କହିପାରିବା ଆମେ ଉନ୍ନତି କରିବା ସକାଶେ ଆମର ବଢ଼ିଯାଇଛି କିଛି ମାତ୍ରାରେ। ନହେଲେ ଅଦରୱାଇଜ୍ ଆମେ ଯଦି ଦେଖିବା, ଭଲସେ ବୁଝିବା, ଜାଣିବା ଚେଷ୍ଟା କରିବା, ତାହେଲେ ଆମେ 30 ବର୍ଷ ତଳେ ବହୁତ ପଛରେ ରହିଯାଇଥିଲେ। ସ୍ୱଳ୍ପୋନ୍ନତ ଦେଶ ଆମର ଥିଲା। ଦେଖିବା ସାଙ୍ଗମାନେ ନେକ୍ସଟ ପଏଣ୍ଟ ଯେ ଦୁର୍ବଳ ଅର୍ଥନୈତିକ ସଂଗଠନ କ'ଣ, ପୁଅର ଇକୋନୋମିକ୍ ଅର୍ଗାନାଇଜେସନ୍ କ'ଣ ବା କାହାକୁ କୁହାଯାଏ, ଆମେ ଟିକେ ଆଲୋଚନା କରିବା। ସାଙ୍ଗମାନେ, ଦୁର୍ବଳ ଅର୍ଥନୈତିକ ସଂଗଠନ କହିଲେ ଭାରତରେ ଯେଉଁ ଅର୍ଥନୈତିକ ସଂଗଠନ ଗୁଡ଼ିକ ଥିଲା, ତାହା ଅତି ଦୁର୍ବଳ ଥିଲା। ସଂଗଠନ କହିଲେ ଆମେ କ'ଣ ବୁଝିବା? ଯେମିତିକି ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ କିମ୍ବା କୌଣସି ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରିଜ୍ ହେଉ, କମ୍ପାନୀ ହେଉ, ସେସବୁ କଥା କୁହାଯାଉଛି। ଏବଂ ଦେଖ, ଯେମିତିକି ଆମେ କୌଣସି ବ୍ୟାଙ୍କରେ ସାଙ୍ଗ ଟଙ୍କା ରଖିଛେ, ବ୍ୟାଙ୍କ କୌଣସି ଟଙ୍କାକୁ ନେଇକି ଆମକୁ ଡବଲ୍ କରି ଛାପିକି ଦେଉଛି ନା? ଆମେ 10 ବର୍ଷ ଯେଉଁ ଧର ମୁଁ କହୁଛି ଆଜିକା ଡେଟ୍ରେ 11 ବର୍ଷ, 12 ବର୍ଷ, 9 ବର୍ଷ କେତେ ମାସରେ ଏମିତି ମଧ୍ୟ ବହୁତ ଗୁଡ଼ିଏ ବ୍ୟାଙ୍କ ଅଛନ୍ତି, ନ୍ୟାସନାଲାଇଜ୍, ଇଣ୍ଟରନ୍ୟାସନାଲାଇଜ୍ ବ୍ୟାଙ୍କ ସବୁ। ସେମାନେ କ'ଣ କରୁଛନ୍ତି ନା ତୁମେ ଯେଉଁ ଅର୍ଥ ରଖିଥିବ ତାକୁ ସେ ଦୁଇ ଗୁଣା କରିକି ଦେଉଛନ୍ତି। ତ ସାଙ୍ଗମାନେ, କେଉଁଠୁ କରୁଛନ୍ତି ସେମାନେ? ଧର ମୁଁ 5 ଟଙ୍କା ରଖିଲି, ମୁଁ ଚାହିଁବି ଯେ 11 ବର୍ଷ ପରେ, ମାନେ ବର୍ତ୍ତମାନ 2021, ମୁଁ 2032 ବେଳକୁ ସେ 11 ଟଙ୍କାଟା, ମାନେ ଯେଉଁ 5 ଟଙ୍କାଟା ବାହାର କରିବି। ସେ ମୋତେ ସେମାନେ କ'ଣ କରିବେ, 10 ଟଙ୍କା ଦେବେ ସେ 5 ଟଙ୍କା ନେଇକି ଯଦି ନେବେ ବି। ତ ସେ 10 ଟଙ୍କା କେମିତି କଲେ? ତାକୁ କ'ଣ କଲେ ନା ବାହାରେ ହେଉ କିମ୍ବା ଇଣ୍ଡିଆ ଭିତରେ ହେଉ, ସେମାନେ ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ତାକୁ ପ୍ରୟୋଗ କରିବେ ଏବଂ ସେଥିରୁ ଯାହା ବାହାରିବ ଅର୍ଥ, ଯଦି ସେମାନେ 10 ବର୍ଷ 11 ବର୍ଷ ଭିତରେ ସେ 5 ଟଙ୍କାକୁ 15 ଟଙ୍କା, 16 ଟଙ୍କା କରିଦିଅନ୍ତି, ତାହେଲେ ସେ ଆମକୁ ଦେବେ 5 ଟଙ୍କା, ବାକି 7 ଟଙ୍କା, 6 ଟଙ୍କା ତାଙ୍କର ସେ ମେଣ୍ଟେନାନ୍ସ ଚାର୍ଜ ବା କହିପାରିବା ଆମେ ପ୍ରଫିଟ୍ ରଖିକି ଆମକୁ ଦେବେ। ଓକେ, ତ ବର୍ତ୍ତମାନ ଯେଉଁ ହାରରେ ଆମମାନଙ୍କର ଅର୍ଥନୈତିକ ସଂଗଠନ ସବୁ ବଢ଼ି ଚାଲି, ସେତେବେଳେ ବିଲକୁଲ ବି ନଥିଲା କହିଲେ ଚଳିବ ବା କହିପାରିବ ଅତି କମ୍ ଥିଲା। ଏବଂ ଅର୍ଥନୈତିକ ବିକାଶ ପାଇଁ ଆବଶ୍ୟକ ଯେଉଁ କେତେ ଗୁଡ଼ିଏ ଅନୁଷ୍ଠାନ ହୁଏତ ବସ୍ତୁତ ଆମର ନଥିଲା, କିନ୍ତୁ ତାପରେ ଆମେ କହିବା ଯଦି ବି ଥିଲା, ସେଗୁଡ଼ିକ ଅତି ମାତ୍ରାରେ ମାନେ ଅତି ମାତ୍ରାରେ ସେଗୁଡ଼ାକର ବିକାଶ ହେଇନଥିଲା ବା କହିପାରିବ ଅତି ଡେଭଲପମେଣ୍ଟ ନଥିଲା। କିଛି ମାତ୍ରାରେ ହିଁ କେବଳ କାର୍ଯ୍ୟକ୍ଷମ ହେଇପାରୁଥିଲା। ସେଥିପାଇଁ ଆମର ପୂର୍ଣ୍ଣାଙ୍ଗ ବିକାଶ ସେତେବେଳେ ହେଇନଥିଲା। ଆମେ ନ୍ୟାସନାଲାଇଜ୍ କ'ଣ ଜାଣିନଥିଲେ, ମାନେ 5 ଟଙ୍କା ପ୍ରୟୋଗ କରି କେମିତି 7 ଟଙ୍କା ବାହାର କରେ ତାହା ମଧ୍ୟ ଜାଣିନଥିଲେ। ସେଥିପାଇଁ ମାନେ ବିତ୍ତୀୟ ସଂସ୍ଥା ଗୁଡ଼ିକ ଅତି ମାତ୍ରାରେ କ'ଣ ଖରାପ ଅବସ୍ଥାରେ ଗତି କରୁଥିଲା। ଦେଖିବା ନେକ୍ସଟ ପଏଣ୍ଟ। ସାଙ୍ଗମାନେ, ବର୍ତ୍ତମାନ ଡିସ୍କସନ୍ କରିବା ଯେ ଗ୍ରାମ୍ୟ ଅର୍ଥନୈତିକ ଅବସ୍ଥା କ'ଣ। ଯେମିତିକି ଭାରତ ଏକ ଗ୍ରାମ୍ୟ ବହୁଳ ରାଷ୍ଟ୍ର ଏବଂ 2011 ଜନଗଣନା ଅନୁସାରେ ମୋଟ ଜନସଂଖ୍ୟା 72.2% ଲୋକ 63 ବା କହିପାରିବା 6,38,000 ଗ୍ରାମର ବାସ କରୁଥିଲେ ଏବଂ ଅବଶିଷ୍ଟ ଲୋକ ସହରାଞ୍ଚଳରେ ବାସ କରନ୍ତି। ଟିକେ ଆମେ ଏହାକୁ ଡିସ୍କସନ୍ କରିବା, ଏକ୍ସପ୍ଲେନ୍ କରିବା। ଦେଖ, ଆମର ଯେଉଁ ଜନଗଣନା ସାଙ୍ଗମାନେ ଫଲୋ କରୁଛେ ବର୍ତ୍ତମାନ, ତାହା ହେଉଛି 2011 ମସିହାର ଏବଂ ସେ ଜନଗଣନା ହିସାବରେ ଆମର ଯଦି 100%ରୁ ପାଖାପାଖି ବା 100 ଶତକଡ଼ାରୁ ବା 100% ଲୋକମାନଙ୍କର ଯଦି ଆମେ ହିସାବ କରିବା, 72.2% ଲୋକ 6,38,000 ଗ୍ରାମରେ ରହୁଥିଲେ ଏବଂ ଅବଶିଷ୍ଟ ଯେଉଁ ରହିଲେ 27.8% ଲୋକ ସାଙ୍ଗମାନେ, 27.8% ଲୋକ ସେ 5480 ସହରରେ ବାସ କରୁଥିଲେ। ବୁଝିପାରୁଛ ନା ନାହିଁ? ମାନେ ବେସିକାଲି ଗ୍ରାମାଞ୍ଚଳ ଲୋକମାନଙ୍କ ମାନେ ଚଳପ୍ରଚଳ ଅଧିକା ଥିଲା, ସହରାଞ୍ଚଳ କମ୍ ଥିଲା। ତେଣୁ ଭାରତୀୟ ଅର୍ଥନୈତିକ ଯେଉଁ ବ୍ୟବସ୍ଥାକୁ ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା କୁହାଯାଇଥାଏ। କାହିଁକି ନା ଆମର ଯେହେତୁ ଅଧିକାଂଶ ଲୋକ ଗ୍ରାମରେ ରହୁଥିଲେ ଏବଂ ସେମାନଙ୍କ ଉପରେ ବି ଡିପେଣ୍ଡ ଥିଲା କ'ଣ ଅର୍ଥନୈତିକ ଅବସ୍ଥା, ତେଣୁକରି ସେଥିପାଇଁ କୁହାଯାଏ ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା। କାହିଁକି ନା ଆମର ସମ୍ପୂର୍ଣ୍ଣ ଯେଉଁ ଇକୋନୋମିକରେ ଗ୍ରାମ୍ୟମାନଙ୍କର ବା ଆମର ଯେଉଁ ଗ୍ରାମାଞ୍ଚଳ ଲୋକମାନଙ୍କର ଭାଗିଦାର ଅଧିକ ଥାଏ, କିନ୍ତୁ ସେମାନଙ୍କର ଭାଗିଦାରୀ ଅଂଶ ଅଧିକା, କିନ୍ତୁ ସେମାନଙ୍କ ପାଖରେ ଯେଉଁ ଇନକମ୍ର ସୋର୍ସ ତାହା ଅତି କମ୍ ଥାଏ। ଯେମିତିକି ଜଣେ ଯଦି ଗ୍ରାମାଞ୍ଚଳରେ ରହୁଛି, ତା ପାଇଁ ଯଦି ଭତ୍ତା ପ୍ରଦାନ କରାଯାଏ, ତାହା ମାସକୁ 500 ଟଙ୍କା ପାଇବ। ଯଦି ସହରାଞ୍ଚଳରେ 700 ଟଙ୍କା। କାହିଁକି ନା ସେଠି ଅର୍ଥନୀତି ଅଧିକ ପ୍ରଗତିଶୀଳ। ମାନେ କୌଣସି ଦ୍ରବ୍ୟ ହେଉ, କୌଣସି ଜିନିଷ ହେଉ, ଟେକ୍ନୋଲୋଜି କ୍ଷେତ୍ରରେ ତ କମ୍ ମିଳିବ, କିନ୍ତୁ ଆମେ ଦୈନନ୍ଦିନ ବ୍ୟବହାର କ୍ଷେତ୍ରରେ ଆମେ ଦେଖିବା ଯେ ସହରାଞ୍ଚଳରେ ଆମକୁ କୌଣସି ଅସୁବିଧା ହେବନି। କିନ୍ତୁ ପ୍ରୋବ୍ଲେମଟା ଏଇଟା ହେବ ଯେ ସେଠି ଚଳପ୍ରଚଳ କରିବା ପାଇଁ, କୌଣସି ଜିନିଷର ଆମେ ସଠିକ୍ ସୁବିନିଯୋଗ କରିବା ପାଇଁ ହେଲେ ଆମକୁ କିଛି ମାତ୍ରାରେ ଅଧିକ ଅର୍ଥ ଦେବାକୁ ପଡ଼େ। ଯେମିତିକି ଆମେ ଗ୍ରାମାଞ୍ଚଳରୁ ଘର ଭଡ଼ା ଯଦି ମାଗିବା, ସେ 500 ଟଙ୍କା କିମ୍ବା 1000 ଟଙ୍କା ମିଳିଯିବ। ଯଦି ଆମେ ସହରାଞ୍ଚଳ ମାଗିବା ସାଙ୍ଗମାନେ, ତାହା ଠିକ୍ ସେଇ 500, 1000 ବର୍ତ୍ତମାନ 3000, 5000 ବର୍ତ୍ତମାନ ହେଇଯାଉଛି। ତେଣୁକରି ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାକୁ ଆମେ ଗ୍ରାମ୍ୟ ଅର୍ଥନୈତିକ ବ୍ୟବସ୍ଥା କୁହାଯାଇଥାଏ। କାହିଁକିନା ଗ୍ରାମ୍ୟର ଯେଉଁ ଅଧିକାଂଶ ଲୋକମାନେ ଅର୍ଥନୈତିକ କ୍ଷେତ୍ରରେ ଭାଗିଦାର ଥାନ୍ତି ବା ଅଧିକାଂଶ ଲୋକ ଆମର ଦେଶର ଗ୍ରାମାଞ୍ଚଳରେ ବାସ କରନ୍ତି। ଭାରତର ଏକ ସ୍ୱଳ୍ପ ବିକଶିତ ଅର୍ଥନୀତିର ସମସ୍ତ ମୌଳିକ ଲକ୍ଷଣ ମାନେ ଯେମିତିକି ଆମେ ଜାଣିଛେ, ତାହା କେତେବେଳେ ଜଣାପଡ଼ିଥିଲା ନା 1951 ମସିହା ଠାରୁ, ଯେତେବେଳେ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏବଂ ଭାରତୀୟ ଅର୍ଥନୀତି ବହୁ କ୍ଷେତ୍ରରେ ସେବେଠୁ 1951 ମସିହାରୁ ଯେତେବେଳେ ସବୁ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା ସାଙ୍ଗମାନେ, ସେତେବେଳୁ ଉଲ୍ଲେଖନୀୟ ସଫଳତା ଆମେ ହାସଲ କରିଛେ। ଧୀରେ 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 ଆମେ ଉନ୍ନତି କରୁଛେ ଏବଂ ମୋଟ ଘରୋଇ ଉତ୍ପାଦନରେ କ୍ରମାଗତ ବୃଦ୍ଧି ହେଉଛି, ଉତ୍ପାଦକ କ୍ଷମତାର ପ୍ରସାରଣ ହେଉଛି, ମାନେ ଆମେ କହିପାରିବା ବିକାଶ ହେଉଛି, ରପ୍ତାନି ବୃଦ୍ଧି ହେଉଛି, ଆମଦାନୀ ମଧ୍ୟ ବୃଦ୍ଧି ହେଉଛି, ବୈଦେଶିକ ବିନିମୟ ମୁଦ୍ରାର ଯେଉଁ ପରିମାଣ ତାହା ବୃଦ୍ଧି ହେଉଛି। ଯେମିତିକି ଆମେ ଯଦି ଇଣ୍ଡିଆନ୍ ରୁପି କହିବା, ତାହା ତ ଆମେ ଠିକ୍ ଅଛି ଯାହା ଅଛି, କିନ୍ତୁ ଡଲାର ହେଉ, କୌଣସି ଦିନାର ହେଉ, ଯାହା ବି ଅଲଗା ଆମର କରେନ୍ସି ହେଉଛି ଅଲଗା କଣ୍ଟ୍ରିର, ତାକୁ ମଧ୍ୟ ଆମେ କ'ଣ ବୃଦ୍ଧି କରିପାରୁଛେ। ଏବଂ ମାନବିକ ପୁଞ୍ଜି ଗଠନରେ ଉନ୍ନତି କରିବା, ସାଙ୍ଗଠନିକ ପରିବର୍ତ୍ତନ ଇତ୍ୟାଦିକୁ ବିଚାରକୁ ନିଆଯାଇ ଭାରତ ଏକ ଆମେ କହିପାରିବା ବିକାଶ ଆଡ଼କୁ ଅଗ୍ରସର ହେଉଥିବା ରାଷ୍ଟ୍ର ବା ବିକାଶ ଉନ୍ମୁଖୀ ରାଷ୍ଟ୍ର। ସାଙ୍ଗମାନେ, 18 ମିନିଟ୍ ପ୍ଲସ୍ ଭିଡ଼ିଓ ହୋଇଗଲାଣି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ତୁମମାନଙ୍କ ମଧ୍ୟ ସରିଯାଉଛି ଚାପ୍ଟର ଯେ ଭାରତୀୟ ଅର୍ଥନୀତିରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ଯେଉଁ ଭାରତୀୟ ଅର୍ଥନୀତି କାହିଁକି ଏତେ ପଛକୁ ଥିଲା, ଏସବୁର ଆମେ ଆଲୋଚନା ସମ୍ପୂର୍ଣ୍ଣ ରୂପେ କରିସାରିଲେ। 13ଟି ପଏଣ୍ଟ ଥିଲା, ଆମେ ଗୋଟି ଗୋଟି ଡିସ୍କସନ୍ କରିଛେ। ଫାଷ୍ଟ ପାର୍ଟରେ ତିନୋଟି ବହୁତ ଏକ୍ସପ୍ଲେନ୍ ଭଲ ଭାବରେ ହେଇଥିଲା, ତାପରେ ପାଞ୍ଚଟି ଏବଂ ବର୍ତ୍ତମାନ ପାଞ୍ଚଟି। ସାଙ୍ଗମାନେ, ଆଜି ପାଇଁ ଆମେ କ୍ଲାସ୍ ଏତିକି ଏଣ୍ଡ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।